କି ଭାଗ୍ୟ ପାଇଛନ୍ତି ବିଜୟ, ମାଟି ଧରିଲେ ହୋଇଯାଉଛି ସୁନା ହୀରା। ଫିଲ୍ମ ଛାଡ଼ି ରାଜନୀତିକୁ ଆସୁ ଆସୁ ସିଧାସଳଖ ମୁଖ୍ୟମନ୍ତ୍ରୀ। ବିଜୟ ମୁଖ୍ୟମନ୍ତ୍ରୀ ହେବେ ଶୁଣି ରଜନୀକାନ୍ତ ଈର୍ଷାରେ ଜଳୁଛନ୍ତି। ନବୀନ ଓ କେଜରିୱାଲଙ୍କ ଏଲିଟ୍ କ୍ଲବରେ ସ୍ଥାନ ପାଇଲେ ବିଜୟ। ହଁ ଦର୍ଶକ ବନ୍ଧୁ, ନା ତାଙ୍କର ବିଜୟ ଥାଲାପତି। ଆଉ ଫିଲ୍ମ ଛାଡ଼ି ପ୍ରଥମ ଲଢ଼େଇରେ ସିଧା ମୁଖ୍ୟମନ୍ତ୍ରୀ ଚୌକି, ଯାହା ଭାରତର ଅନେକ ବଡ଼ ବଡ଼ ରାଜନେତାମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏମିତିକି ତାଙ୍କର ଏମିତି ବଡ଼ ଧରଣର ସଫଳତା ଦେଖି ଅନେକ ଅଭିନେତା ଓ ରାଜନେତା ଈର୍ଷାରେ ଜଳୁଛନ୍ତି ବୋଲି ଅନୁମାନ କରାଯାଉଛି। ଏମିତି କି ଭାଗ୍ୟ ପାଇଛନ୍ତି ବିଜୟ, ମାଟି ଧରିଲେ ହୋଇଯାଉଛି ସୁନା ହୀରା ବୋଲି ଚର୍ଚ୍ଚା ହେଉଛି। କାରଣ ରାଜନୀତି ଏକ ଏମିତି ନିର୍ଦ୍ଦୟ ଖେଳ, ଯେଉଁଠି ଦଶନ୍ଧି ଦଶନ୍ଧି ଧରି ରାସ୍ତାରେ ସଂଘର୍ଷ କଲେ ବି ଅନେକ ନେତାଙ୍କୁ କ୍ଷମତାର ସିଂହାସନ ମିଳେ ନାହିଁ। ଦଳ ଗଢ଼ିବାର ବର୍ଷ ବର୍ଷ ପରେ ଯାଇ ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ପଡ଼େ। କିନ୍ତୁ ଭାରତୀୟ ଗଣତନ୍ତ୍ରର ଇତିହାସରେ ଏମିତି କିଛି ବିରଳ ଅଧ୍ୟାୟ ଅଛି, ଯେଉଁଠି ନେତା ଆସିଲେ, ଦଳ ଗଢ଼ିଲେ ଏବଂ ନିଜର ପ୍ରଥମ ବିଧାନସଭା ନିର୍ବାଚନରେ ହିଁ ସିଧାସଳଖ ସରକାର ଗଢ଼ିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏମିତି ବିରଳ ସଫଳତା ହାସଲ କରିଥିଲେ। ଆଉ ଏବେ ବିଜୟ ସେହି ଲିଷ୍ଟରେ ସାମିଲ ହୋଇଛନ୍ତି। ଅତୀତରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଏବଂ ଦିଲ୍ଲୀର ଅରବିନ୍ଦ କେଜରିୱାଲ ଏହି ଚମତ୍କାର କରି ଦେଖାଇଥିଲେ। ଏବେ 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ସେହି ସମାନ ଇତିହାସ ପୁନରାବୃତ୍ତି କରିଛନ୍ତି ତାମିଲ ସୁପରଷ୍ଟାର ଥାଲାପତି ବିଜୟ। ନିଜର ପ୍ରଥମ ରାଜନୈତିକ ଇନିଂସରେ ବିଜୟଙ୍କ ଦଳ ଟିଭିକେ ଯେଉଁଭଳି ଭାବେ ତାମିଲନାଡୁରେ ଦ୍ରାବିଡ଼ ଦୁର୍ଗକୁ ଭେଦ କରିଛି, ତାହା ସାରା ଦେଶରେ ରାଜନୈତିକ ସମୀକ୍ଷକଙ୍କୁ ଆଶ୍ଚର୍ଯ୍ୟ କରିଛି। 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟଙ୍କ ଏଣ୍ଟ୍ରି ଠିକ୍ ନବୀନ ଓ କେଜରିୱାଲଙ୍କ ପରି ଫର୍ମୁଲାକୁ ମନେ ପକାଇ ଦେଇଛି। ଗତ 50 ବର୍ଷ ଧରି ତାମିଲନାଡୁ କେବଳ ଡିଏମ୍କେ ଏବଂ ଏଆଇଡିଏମ୍କେ ହାତରେ ଶାସିତ ହୋଇ ଆସୁଥିଲା। ଲୋକେ ଏହି ଟୁ ପାର୍ଟି ସିଷ୍ଟମର ଏକ ବିକଳ୍ପ ଖୋଜୁଥିଲେ। ବିଜୟ ନିଜର ଟିଭିକେ ଦଳ ମାଧ୍ୟମରେ ସେହି ବିକଳ୍ପ ଦେଲେ। ନିଜର ପ୍ରଥମ ନିର୍ବାଚନରେ 107ଟି ଆସନ ଜିତି ସେ ବହୁମତରେ ନିକଟତର ହୋଇଛନ୍ତି। ତେଣୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିନ୍ତ ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.